ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 21 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ଯଦାଚରତି ଶ୍ରେଷ୍ଠସ୍ତତଦେବେତରୋ ଜନଃ ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଲୋକ ତଦନୁବର୍ତ୍ତତେ। ସମସ୍ତ ଲୋକ ତାହାକୁ ଅନୁକରଣ କରନ୍ତି। କାହାକୁ ଅନୁକରଣ କରନ୍ତି? ଶ୍ରେଷ୍ଠ ପୁରୁଷ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ପୁରୁଷମାନେ ମଧ୍ୟ ସେହି ସେହି ଆଚରଣ କରନ୍ତି ଏବଂ ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ସମସ୍ତ ମନୁଷ୍ୟ ତାହା ଅନୁକରଣ କରନ୍ତି। ଲୋକ ତଦନୁବର୍ତ୍ତନ୍ତେ। ସଯତ୍ ପ୍ରମାଣମ, ସେ ଯେଉଁ ପ୍ରମାଣ କରିଦିଅନ୍ତି, କୁରୁତେ କର୍ମ କରିକି ସେ କର୍ମର ଅନୁସରଣ କରନ୍ତି। ଯତ୍ ଯଦାଚରତି ଶ୍ରେଷ୍ଠ ତତ ଦେବତୋର ଜନଃ। ଶ୍ରେଷ୍ଠ ଜନ, ଶ୍ରେଷ୍ଠ ପୁରୁଷ ଯେ ନିଜର ଉତ୍ତମ ଗୁଣ ଏବଂ ଆଚରଣ ହେତୁ ସଂସାରରେ ଧର୍ମାତ୍ମା ବୋଲି ବିଖ୍ୟାତ ହୋଇଥାନ୍ତି। ଜଗତର ଅଧିକାଂଶ ଲୋକ ଯାହାଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତି। ଏଠାରେ ଶ୍ରେଷ୍ଠ ପଦଟି ହେଉଛି ସେହି ପ୍ରସିଦ୍ଧ ମାନବୀୟ ମହାତ୍ମା ଜ୍ଞାନଙ୍କର ବାଚକ। ଶ୍ରେଷ୍ଠ ତତ ଦେବେତରୋ ଜନଃ। ଶ୍ରେଷ୍ଠ ପୁରୁଷ ଯେଉଁ ଯେଉଁ କର୍ମ କରନ୍ତି, ଅନ୍ୟ ଲୋକେ ମଧ୍ୟ ସେହି ସେହି କର୍ମ କରନ୍ତି। ଏହି ବାକ୍ୟରେ ଭଗବାନ କହୁଛନ୍ତି, ଉପଯୁକ୍ତ ମହାତ୍ମା ଯଦି ନିଜର ବର୍ଣ୍ଣ ଆଶ୍ରମ ଧର୍ମକୁ ଭଲ ଭାବରେ ଅନୁଷ୍ଠାନ କରନ୍ତି, ତେବେ ଅନ୍ୟ ଲୋକ ମଧ୍ୟ ତାହା ଦେଖା ଦେଖି ନିଜର ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବାରେ ଶ୍ରଦ୍ଧାପୂର୍ବକ ଲାଗି ରହନ୍ତି। ଏହାଦ୍ୱାରା ସୃଷ୍ଟିର ବ୍ୟବସ୍ଥା ସୁଚାରୁ ରୂପରେ ଚାଲୁଥାଏ, କୌଣସି ପ୍ରକାର ବାଧା ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ଯଦି କେହି ଧର୍ମାତ୍ମା ଜ୍ଞାନୀ ମହାପୁରୁଷଙ୍କର ନିଜର ବର୍ଣ୍ଣାଶ୍ରମ ଧର୍ମ ତ୍ୟାଗ କରିଦିଅନ୍ତି, ତେବେ ଲୋକମାନଙ୍କ ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ସେମାନେ ଭାବନ୍ତି ଯେ ବାସ୍ତବରେ କର୍ମରେ କିଛି ସାର ନାହିଁ। ଯଦି କର୍ମରେ କିଛି ସାର ଥାନ୍ତା, ତେବେ ଅମୁକ ମହାପୁରୁଷ ସେସବୁକୁ କାହିଁକି ଛାଡ଼ି ଦେଇଥାନ୍ତା? ଏପରି ବୁଝି ସେମାନେ ସେହି ଶ୍ରେଷ୍ଠ ପୁରୁଷଙ୍କର ଦେଖା ଦେଖି ନିଜର ବର୍ଣ୍ଣାଶ୍ରମ ପାଇଁ ଥିବା ବିହିତ ନିୟତ ନିୟମ ଓ ଧର୍ମ ତ୍ୟାଗ କରିଦିଅନ୍ତି। ଏପରି ହେଲେ ସଂସାରରେ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ ଏବଂ ସମସ୍ତ ବ୍ୟବସ୍ଥା ଛିନ୍ନ ଭିନ୍ନ ହୋଇଯାଏ। ଅତଏବ ମହାତ୍ମା ପୁରୁଷ ଲୋକ କଲ୍ୟାଣ ପ୍ରତି ଧ୍ୟାନ ରଖି ନିଜ ନିଜର ବର୍ଣ୍ଣ ଆଶ୍ରମ ଅନୁସାରେ ସାବଧାନ ହୋଇ ଯଥାଯୋଗ୍ୟ ସମସ୍ତ କର୍ମର ଅନୁଷ୍ଠାନ କରି ଚାଲିବା ଉଚିତ। କର୍ମରେ କୌଣସି ପ୍ରକାର ଅବହେଳା କରିବା ବା କର୍ମ ତ୍ୟାଗ କରିଦେବା ଉଚିତ ନୁହେଁ। ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକେ ତାହା ଅନୁସରଣ କରନ୍ତି। ଏହାଦ୍ୱାରା ଭଗବାନ ବୁଝାଉଛନ୍ତି ଯେ ଯଦି ଶ୍ରେଷ୍ଠ ପୁରୁଷ ସ୍ୱୟଂ ଆଚରଣ କରି ଏବଂ ଲୋକଙ୍କୁ ଶିକ୍ଷା ଦେଇ କୌଣସି କଥା ପ୍ରମାଣ କରିଦିଅନ୍ତି, ଅର୍ଥାତ୍ ଲୋକଙ୍କର ଅନ୍ତଃକରଣରେ ବିଶ୍ୱାସ ଜନ୍ମାଇ ଦିଅନ୍ତି ଯେ ଅମୁକ ଲୋକ ଅମୁକ କର୍ମ ଏହିପରି କରିବା ଉଚିତ ଏବଂ ଅମୁକ କର୍ମ ଏହିପରି କରିବା ଉଚିତ ନୁହେଁ, ତେବେ ତାଙ୍କର କଥା ଅନୁସାରେ ସାଧାରଣ ମନୁଷ୍ୟମାନେ ଚେଷ୍ଟା କରିବାରେ ଲାଗିଯାଆନ୍ତି। ତେଣୁ ସମ୍ମାନୀୟ ଶ୍ରେଷ୍ଠ ଜ୍ଞାନୀ ମହାପୁରୁଷ ସୃଷ୍ଟିର ବ୍ୟବସ୍ଥା ଠିକ୍ ରଖିବା ଉଦ୍ଦେଶ୍ୟରେ ଅତ୍ୟନ୍ତ ସାବଧାନ ପୂର୍ବକ ସ୍ୱୟଂ କର୍ମ କରି ଚାଲେ। ଯଦ୍ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। ଲୋକଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ନିଜ ନିଜ କର୍ତ୍ତବ୍ୟରେ ନିୟୋଜିତ କରିବା ଉଚିତ ଏବଂ ତାଙ୍କର ଉପଦେଶ ବା ଆଚରଣ ସଂସାରର ବ୍ୟବସ୍ଥାକୁ ସୁରକ୍ଷିତ ରଖୁଥିବା ବର୍ଣ୍ଣାଶ୍ରମ ଧର୍ମରେ ବା ମାନବ ଧର୍ମର ପରମ୍ପରାରେ ଯେପରି ଟିକିଏ ହେଲେ ଆଘାତ ନ ଲଗାଏ, ଅର୍ଥାତ୍ ସେହି କର୍ମରେ ଲୋକଙ୍କର ଶ୍ରଦ୍ଧା ଓ ରୁଚି ଯେପରି କମ୍ ହୋଇ ନଯାଏ, ସେଥିପ୍ରତି ସେ ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ। ଯଦି ଶ୍ରେଷ୍ଠ ପୁରୁଷଙ୍କ ଆଚରଣକୁ ସମସ୍ତ ଅନୁସରଣ କରନ୍ତି, ତେବେ ଏହା କହିବାର କି ଆବଶ୍ୟକ ଥିଲା ଯେ ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକେ ସେହି ଅନୁସାରେ ଆଚରଣ କରନ୍ତି। ସଂସାରର ସମସ୍ତ ଲୋକଙ୍କ କର୍ତ୍ତବ୍ୟ ଏକାପରି ହୁଏ ନାହିଁ। ଦେଶ, ସମାଜ ଓ ନିଜ ନିଜର ବର୍ଣ୍ଣାଶ୍ରମ, ସମୟ ଏବଂ ସ୍ଥିତି ଅନୁସାରେ ଲୋକଙ୍କର କର୍ତ୍ତବ୍ୟ ଭିନ୍ନ ଭିନ୍ନ ହୋଇଥାଏ।
ପୃଥକ ପୃଥକ ଭାବରେ ସମସ୍ତଙ୍କର କର୍ତ୍ତବ୍ୟ କର୍ମକୁ ସ୍ୱୟଂ ଆଚରଣ କରି ଦେଖେଇଦେବା କୌଣସି ଶ୍ରେଷ୍ଠ ମହାପୁରୁଷଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସେ ଯେଉଁ ଯେଉଁ ବୈଦିକ ଏବଂ ଲୌକିକ କ୍ରିୟାଗୁଡ଼ିକ ବଚନ ଦ୍ୱାରା ହିଁ ପ୍ରମାଣିତ କରିଦିଅନ୍ତି, କୌଣସି ଲୌକିକ କ୍ରିୟାଗୁଡ଼ିକ ବଚନ ଦ୍ୱାରା ହିଁ ପ୍ରମାଣିତ କରିଦିଅନ୍ତି, ଲୋକେ ସେଗୁଡ଼ିକୁ ତଦନୁଯାୟୀ ଆଚରଣ କରି ନିଅନ୍ତି। ଏହିପରି ଭାବରେ ଶ୍ରେଷ୍ଠ ମହାପୁରୁଷଙ୍କର ଆଚରଣ ଲୋକ ସଂଗ୍ରହ ପାଇଁ ଆଦର୍ଶ ବୋଲି କହି ବର୍ତ୍ତମାନ ଭଗବାନ ପରବର୍ତ୍ତୀ ତିନୋଟି ଶ୍ଲୋକରେ ନିଜର ଉଦାହରଣ ଦେଇ ବର୍ଣ୍ଣାଶ୍ରମ ଅନୁସାରେ ବିହିତ କର୍ମ ଅବଶ୍ୟ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରୁଛି। ଅବଶ୍ୟ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।